ଅର୍ଡର କରୁଥିଲେ 10 ଥର ଭାବନ୍ତୁ। ଜୀବନ ନେଇଗଲା ରେଷ୍ଟୁରାଣ୍ଟ୍ ଫୁଡ୍। ପୂରା ପରିବାର ହସ୍ପିଟାଲରେ ଭର୍ତ୍ତି। ଆଖି ବୁଜିଦେଲା 4 ବର୍ଷର ଝିଅ। ଅଗଷ୍ଟ 15 ତାରିଖ ଦିନ ପୂରା ଦେଶ ସ୍ୱାଧୀନତାର ଉତ୍ସବ ପାଳନ କରୁଥିବା ବେଳେ ଗୁଜରାଟର ସୁରତ ସହରରେ ଏକ ପରିବାର ଉପରେ ଯେମିତି ଦୁଃଖର ପାହାଡ଼ ଛିଡ଼ି ପଡ଼ିଥିଲା। ହସଖୁସିର ପରିବାର ନିମିଷକ ଭିତରେ ହସ୍ପିଟାଲରେ ପହଞ୍ଚିଗଲା, ଆଉ ଘରର କୁନି ଶିଶୁଟି ସବୁଦିନ ପାଇଁ ଆରପାରିକୁ ଚାଲିଗଲା। ଘଟଣାଟି କିଛି ଏମିତି। ପାଖ ରେଷ୍ଟୁରାଣ୍ଟରୁ ଅଣାଯାଇଥିବା ଖାଦ୍ୟ ଖାଇ ଗୋଟିଏ ପରିବାର ଫୁଡ୍ ପଏଜନିଂର ଶିକାର ହୋଇଥିଲା। ଦୁଃଖର ବିଷୟ ହେଉଛି, ଖାଦ୍ୟରେ ବିଷକ୍ରିୟା ଯୋଗୁଁ 4 ବର୍ଷର ଶିଶୁକନ୍ୟାର ଜୀବନ ମଧ୍ୟ ଚାଲିଗଲା। ପରିବାରର ଅନ୍ୟ 3 ସଦସ୍ୟ ଗୁରୁତର ଅସୁସ୍ଥ ହୋଇ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ସମ୍ପୃକ୍ତ ପରିବାର ରେଷ୍ଟୁରାଣ୍ଟରୁ ଖାଦ୍ୟ ଅର୍ଡର କରି ଖାଇଥିଲେ ଏବଂ ଖାଇବାର କିଛି ସମୟ ପରେ ସମସ୍ତଙ୍କ ଦେହ ଅସୁସ୍ଥ ହେବାକୁ ଲାଗିଥିଲା। ସେମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲ ନିଆଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ କୁନି ଝିଅଟି ପ୍ରାଣ ହରାଇଥିଲା। ଏହି ଘଟଣାର ଅଭିଯୋଗ ମିଳିବା କ୍ଷଣି ସୁରତ ମହାନଗର ନିଗମର ସ୍ୱାସ୍ଥ୍ୟ ଓ ଖାଦ୍ୟ ସୁରକ୍ଷା ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ନିଗମର ମୁଖ୍ୟ ଖାଦ୍ୟ ସୁରକ୍ଷା ଅଧିକାରୀ ସେଜଲ ବ୍ୟାସଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଉକ୍ତ ରେଷ୍ଟୁରାଣ୍ଟ ଉପରେ ଚଢ଼ାଉ କରିଥିଲା। ଯାଞ୍ଚ ସମୟରେ ରୋଷେଇ ଘରୁ ନିମ୍ନମାନର ଖାଦ୍ୟ, ପଚା ବୁଟ ଡାଲି, ଖୋଲାରେ ରଖାଯାଇଥିବା ନଷ୍ଟ ପନିପରିବା ଏବଂ ଅସ୍ୱାସ୍ଥ୍ୟକର ପନିର ଓ ଛତୁ ଆଦି ମିଳିଥିଲା। ଖାଦ୍ୟ ନମୁନା ସଂଗ୍ରହ କରିବା ସହ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତୁରନ୍ତ ରେଷ୍ଟୁରାଣ୍ଟକୁ ସିଲ୍ କରାଯାଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ଏହି ରେଷ୍ଟୁରାଣ୍ଟରୁ ଖାଦ୍ୟ ନମୁନା ସଂଗ୍ରହ କରାଯାଇଥିଲା, ମାତ୍ର ସେତେବେଳେ ତାହା ଯାଞ୍ଚରେ ପାସ୍ ହୋଇଯାଇଥିଲା। ତେବେ ବର୍ତ୍ତମାନ ଜଣେ ଶିଶୁର ଜୀବନ ଚାଲିଯାଇଥିବାରୁ ବିଭାଗ ଏହାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛି ଏବଂ କଠୋର ଆଇନଗତ ପଦକ୍ଷେପ ଆରମ୍ଭ କରିଛି। ଦେଶସାରା ଅସ୍ୱାସ୍ଥ୍ୟକର ଖାଦ୍ୟ କାରବାର ବିରୁଦ୍ଧରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିଥିବା ବେଳେ କୁନି ପିଲାଟିର ଜୀବନ କିଏ ଫେରାଇବ ଏବଂ ପରିବାରର ଏତେ ବଡ଼ କ୍ଷତିକୁ କିଏ ସୁଧାରିବ, ତାକୁ ନେଇ ବିବାଦ ଘନେଇଛି। Bureau report, Kanak Digital.